ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପି କ୍ଷୀର ପୋଡ଼ପିଠା। ଏଇ କ୍ଷୀର ପୋଡ଼ପିଠା ବନେଇବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଆଉ ନରମ ନରମ ଲାଗିଥାଏ। ଆଶା କରୁଛି ମୋର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଏହି କ୍ଷୀର ପୋଡ଼ ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ବତୁରେଇ ନେବା। ମୁଁ ଏଠି 1 କପ୍ ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ୟା ଜାଗାରେ ବାସୁମତୀ ଚାଉଳ ବି ନେଇପାରିବେ। ଏବେ ଏହି ଅରୁଆ ଚାଉଳକୁ 2-3 ଥର କରି ଭଲ ଭାବେ ପାଣିରେ ଧୋଇ ନେବା। ଚାଉଳକୁ ଭଲ ଭାବେ ଧୋଇ ସାରିଲିଣି। ଏବେ ଏଥିରେ ପାଣି ଦେଇ 3ରୁ 4 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଚାଉଳକୁ ଏଠି ଆପଣ ଯେତେ ଅଧିକ ସମୟ ବତୁରେଇବେ, ସେତେ ଭଲ ଭାବେ ଗ୍ରାଇଣ୍ଡ ହେବ ଆଉ ପିଠା ମଧ୍ୟ ଭଲ ହେବ। ଦେଖନ୍ତୁ, ଚାଉଳ ବତୁରିବା ଏଠି 4 ଘଣ୍ଟା ହେଇଗଲାଣି। ଏବେ ଏଥିରୁ ପାଣିକୁ କାଢ଼ିଦେବା ଆଉ ଏ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏବେ ଏହି ଚାଉଳରେ ଆବଶ୍ୟକ ଅନୁସାରେ ପାଣି ଦେଇ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଗ୍ରାଇଣ୍ଡ କରି ଗୋଟେ ବେଲାକୁ କାଢ଼ି ନେଇଛି ଆଉ ଏଇଟାକୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିଛି। ଗ୍ରାଇଣ୍ଡ କଲାବେଳେ ଚାଉଳରେ ଅଧ କପ୍ ପାଣି ଦେଇ ଗ୍ରାଇଣ୍ଡ କରିଥିଲି। ଏବେ ଏହି ବ୍ୟାଟରକୁ ଆମେ ସାଇଡ଼ରେ ରଖିବା ଆଉ ଆମର ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ କ୍ଷୀର ପୋଡ଼ପିଠା ପାଇଁ ଖଳି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ 4 କପ୍ କ୍ଷୀର ନେଇଛି। ଚାଉଳ ମାପ କରି ନେଇଥିବା କପ୍ରେ ମୁଁ ଏଠି କ୍ଷୀର ବି ମାପ କରି ନେଇଛି। ତାମାନେ 1 କପ୍ ଚାଉଳ ପାଇଁ 4 କପ୍ କ୍ଷୀର ନେଇଛି। କ୍ଷୀର ପୋଡ଼ପିଠା ବନେଇଲା ବେଳେ ଆପଣ ଯେତିକି ଚାଉଳ ନେଉଥିବେ, ତାର 4 ଗୁଣା କ୍ଷୀର ନେବେ, ତାହେଲେ ପୋଡ଼ପିଠା ଠିକ୍ ନରମ ଆଉ ସୁଆଦିଆ ଆସିବ। ଏବେ ଏହି କ୍ଷୀର ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ ଫୁଟିଲା ବେଳେ ତାକୁ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, କ୍ଷୀର ଏଠି ଭଲ ଭାବେ ଫୁଟି ଥରେ ଉତୁରି ଆସିଲାଣି। ଏବେ ଆମେ ଫ୍ଲେମକୁ ଲୋରେ ରଖିବା ଆଉ ସମାନ ମାପ କପରେ ଅଧ କପ୍ ଚିନି ଦେଇଦବା। 1 କପ୍ ଚାଉଳ ପାଇଁ ମୁଁ ଏଠି ଅଧ କପ୍ ଚିନି ନେଇଛି ଆଉ ଏଥିରେ ପୋଡ଼ପିଠା ଯଥେଷ୍ଟ ମିଠା ହବ। ଆଉ ସାଙ୍ଗରେ ସ୍ୱାଦ ପାଇଁ ଚିମୁଟାଏ ଲୁଣ ଦେଇଦବା। ଯଦି ଆପଣଙ୍କୁ ପିଠା ଅଧିକ ମିଠା କିମ୍ବା କମ୍ ମିଠା ଦରକାର, ସେଇ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। କିନ୍ତୁ ଅଧ କପ୍ ଚିନିରେ ପିଠା ହାଲକା ମିଠା ରହିବ ଆଉ ହାଲକା ମିଠା ରହିଲେ ପୋଡ଼ପିଠା ଟିକେ ଭଲ ଲାଗେ। ଏବେ ଲୋ ଫ୍ଲେମରେ ଆଉ ଗୋଟେ 2 ମିନିଟ୍ ପାଇଁ କ୍ଷୀରକୁ ଟିକେ ଫୁଟେଇ ନେବା, ଯେମିତି ଚିନି ଭଲ ଭାବେ ମିଳେଇଯିବ। ଦେଖନ୍ତୁ, ଚିନି ଭଲ ଭାବେ କ୍ଷୀରରେ ମିଳେଇ ଗଲାଣି। ଏବେ ଆମେ ଏଥିରେ ବାକି ସବୁ ସାମଗ୍ରୀକୁ ଦେଇଦେବା। କ୍ଷୀର ପୋଡ଼ପିଠାର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଅଧ କପ୍ କୋରା ନଡ଼ିଆ, ଅଧ କପ୍ କଟା ନଡ଼ିଆ, 5-6ଟି କାଜୁକୁ ଚୁନ ଚୁନ କରି କାଟି ପ୍ରଥମେ ଘିଅରେ ଭାଜି ନେଇଥିଲି। ଏବେ ସେସବୁକୁ ଦେଇଦେବା ଆଉ ସାଙ୍ଗରେ 2ଟି ଗୁଜୁରାତିକୁ ଛେଚି ତାର ମଞ୍ଜି କାଢ଼ି ନେଇଥିଲି ଆଉ ତାକୁ ମଧ୍ୟ ଦେଇଦେବା। ଏସବୁ ସାମଗ୍ରୀ ପୋଡ଼ପିଠାର ସ୍ୱାଦକୁ ବଢ଼େଇବ। କଟା ନଡ଼ିଆ ଆଉ କାଜୁ ବିଲକୁଲ ଅପସନାଲ, ଏଇଟା ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ପୋଡ଼ପିଠାରେ ଏଇଟା ଖଣ୍ଡ ଖଣ୍ଡ ଖାଇଲା ବେଳେ ପାଟିରେ ବାଜିଲେ ଟିକେ ଭଲ ଲାଗିବ। ଏବେ ଏସବୁ ସହିତ ଆଉ ଗୋଟେ ମିନିଟ୍ ପାଇଁ କ୍ଷୀରକୁ ଟିକେ ଫୁଟେଇ ନେବା। ଏବେ ଆମେ ଫ୍ଲେମକୁ ଲୋରେ ରଖିବା ଆଉ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଚାଉଳ ବଟାକୁ ଦେଇଦେବା। ଏଇ ବ୍ୟାଟରକୁ ଦେଲାବେଳେ ଏମିତି ଗୋଟେ ହାତରେ ତାକୁ ଢାଳୁଥିବେ ଆଉ ଗୋଟେ ହାତରେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବେ ଘାଣ୍ଟୁଥିବେ। ଏବେ ଏହି ଖଳିକୁ ଆମେ ଭଲ ଭାବେ ଜନ୍ତି ନେବା, ଯେମିତି ଏଟା ପୁରା ଶୁଖିଲା ହେଇଯିବ ଆଉ କରେଇରୁ ଉଠି ଆସୁଥିବ। ଆଉ ଏଇଟା ଜନ୍ତିଲା ବେଳେ ଫ୍ଲେମକୁ ମିଡିୟମରେ ରଖିବେ ଆଉ ତାକୁ ବାରମ୍ବାର ଘାଣ୍ଟୁଥିବେ। ଦେଖନ୍ତୁ, ଖଳିକୁ ମୁଁ ଏଠି ଭଲ ଭାବେ ଜନ୍ତି ସାରିଲିଣି ଆଉ ଏଇଟା କେମିତି ପ୍ୟାନରୁ ଉଠି ଆସିଲାଣି। ଆଉ ଏଇଟା ମିଡିୟମ ଫ୍ଲେମରେ ଜନ୍ତିବାକୁ ମୋତେ 8ରୁ 10 ମିନିଟ୍ ଲାଗିଲା। କ୍ଷୀର ପୋଡ଼ପିଠା ପାଇଁ ଜନ୍ତା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ସାଇଡ୍ ରଖିବା। ଆଉ ଗୋଟେ କରେଇରେ ଅଧ ଚାମଚ ଘିଅ ଦେଇ ତାକୁ ଭଲ ଭାବେ ଘଷି ନେବା। ଆଉ ଘିଅ ଏଠି ମୁଁ ଗୁଆ ଘିଅ ନେଇଛି। ଆପଣ ୟା ଜାଗାରେ ରିଫାଇନ୍ ତେଲ କିମ୍ବା ଡାଲଡା ଘିଅ ବି ନେଇପାରିବେ, କିନ୍ତୁ ପିଠାରେ ଗୁଆ ଘିଅର ସ୍ମେଲ୍ ରହିଲେ ଟିକେ ଭଲ ଲାଗେ। ଏବେ ଏଥିରେ ଜନ୍ତିକି ରଖିଥିବା ଖଳିକୁ ଦେଇଦେବା। ଆଉ ସଙ୍ଗେ ସଙ୍ଗେ ପାଣି ହାତ ହୋଇ କିମ୍ବା ଘିଅ ହାତ ହୋଇ ଖଳିକୁ ଚାପି ଚାପି ଭଲ ଭାବେ ପ୍ଲେନ୍ କରି ମେଲେଇ ନେବା।
ଦେଖନ୍ତୁ, ମୁଁ ଏଠି ଖଳି ଜନ୍ତାକୁ ଭଲ ଭାବେ ପ୍ଲେନ୍ କରି ମେଲେଇ ନେଇଛି। ଏବେ ଏହି କରେଇକୁ ଆମେ ଗ୍ୟାସ୍ ଚୁଲା ଉପରକୁ ନେଇଯିବା। ଗ୍ୟାସ୍ ଅନ୍ କରି ଫ୍ଲେମ୍କୁ ଲୋରେ ରଖିବା ଆଉ ୟାକୁ ଏମିତି ଢାଙ୍କୁଡ଼ି 15 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ଛାଡ଼ିବା। 15 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ମୁଁ ଏଠି ହାତ ମାରି ଦେଖାଉଛି, ହାତରେ ଜମା କିଛି ଲାଗୁନାହିଁ, ତାମାନେ ପୋଡ଼ପିଠା ଏଠି ହେଇଗଲାଣି। ଏବେ ଆମେ ପୋଡ଼ପିଠାଟାକୁ ଓଲଟାଇ ଉପର ପାଖକୁ ମଧ୍ୟ ପୋଡ଼ି ନେବା। ଦେଖନ୍ତୁ, ଏ କ୍ଷୀର ପୋଡ଼ପିଠା ଯେହେତୁ ବହୁତ ନରମ ଥାଏ, ତାକୁ ଚାମଚ ସାହାଯ୍ୟରେ ଓଲଟାଇଲେ ପିଠା ଭାଙ୍ଗିଯିବ, ତେଣୁ ତାକୁ ଏମିତି ମୁଁ ଓଲଟାଇ ନେଇଛି। ଏହି ପିଠାକୁ ଆଉ 7-8 ମିନିଟ୍ ଲୋ ଫ୍ଲେମ୍ରେ ବସେଇବା, ଯେମିତି ତଳ ପାଖ ମଧ୍ୟ ପୋଡ଼ିଯିବ। ପିଠାକୁ ଏଠି ମୁଁ ଓଲଟାଇ ନେଇ ସାରିଲିଣି। ଏବେ ୟାକୁ ଆଉ ଥରେ ଲୋ ଫ୍ଲେମ୍ରେ 7-8 ମିନିଟ୍ ପାଇଁ ବସେଇବା, ଯେମିତି ଉପର ପାଖ ମଧ୍ୟ ପୋଡ଼ି ଟିକେ ନାଲ ହେଇଯିବ। 8 ମିନିଟ୍ ହେଇଗଲାଣି, ପୋଡ଼ପିଠା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏହି ପୋଡ଼ପିଠା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଥଣ୍ଡା ହେଲା ପରେ ୟାକୁ କାଟିପାରିବା। ଏବେ ଏହି ପିଠାକୁ ଆମେ କରେଇରୁ ଥାଳିକୁ କାଢ଼ି ନେବା। ଥାଳିକୁ ଏମିତି କରେଇ ଉପରେ ରଖି ଓଲଟାଇବେ। ଆପଣ ଦେଖିପାରୁଥିବେ, ପିଠା ଏଠି କେତେ ନରମ ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ପୋଡ଼ପିଠା ଏଠି ଆମର ବିଲକୁଲ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆଗକୁ ଆସୁଥିବା ଯେକୌଣସି ପର୍ବପର୍ବାଣୀରେ ଏମିତି ସଠିକ୍ ଭାଗ ମାପରେ ଏହି କ୍ଷୀର ପୋଡ଼ପିଠାକୁ ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ ଆଉ ଖାଇଲା ପରେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।